Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା, ଏ ପାଠଟି ବିଷୟରେ ଆମେ ସମ୍ୟକ ଭାବରେ କିଛି ଆଲୋଚନା କରିବା ଏବଂ ଏକ୍ସରସାଇଜ୍ 2.1ର ଆମେ 1 ଆଉ 2 ନମ୍ବର ସମାଧାନ କରିବାକୁ ଚେଷ୍ଟା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କୁ କହିଦେଉଛି, ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍କୁ ଦବାଇ ଦିଅ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବ। ତ ପିଲାମାନେ, ତୁମର ବହି ଖାତା କଲମ ଧରି ତୁମେ ପ୍ରସ୍ତୁତ ହେଇଯାଅ। ଆରମ୍ଭ କରିବା ଆଜିର ଅଧ୍ୟାୟ। ପିଲାମାନେ, ଆଗରୁ ଆମେ କ'ଣ ପଢ଼ୁଥିଲେ ଦେଖ। ଆଗରୁ ଆମେ ପଢ଼ୁଥିଲେ ଯେ ସିଧାସଳଖ ଗଣିତ ଆମେ ପଢ଼ୁଥିଲେ। ଆମେ 2ରେ 3 ଯୋଗ କଲେ କିମ୍ବା ବିୟୋଗ କରିବା, ଗୁଣନ କରିବା କିମ୍ବା ହରଣ କରିବା। ଏଇ ଯେଉଁ ଚାରିଟା ପ୍ରକ୍ରିୟା ଆମେ ପଢ଼ୁଥିଲେ, ଯୋଗ, ବିୟୋଗ, ଗୁଣନ ଆଉ ହରଣ ପ୍ରକ୍ରିୟାରେ ଆମକୁ ସିଧାସଳଖ କ'ଣ କରାଯାଉଥିଲା ଯେ ଯୋଗ କର। ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦିଆହେଉଥିଲା, ସେଠି ଆମେ ଯୋଗ କରୁଥିଲେ କିମ୍ବା ବିୟୋଗ କରୁଥିଲେ କିମ୍ବା ଦୁଇଟି ସଂଖ୍ୟା କିମ୍ବା ତିନୋଟି ସଂଖ୍ୟାକୁ ଆମେ ଗୁଣନ କରୁଥିଲେ ଆଉ ଦୁଇଟି ସଂଖ୍ୟାକୁ ଆମେ ହରଣ କରୁଥିଲେ। ବୁଝିପାରୁଛ? ଏବେ ଆମେ ୟାଠୁ ଟିକେ ଅଲଗା ପଢ଼ିବା, କାରଣ ଆମେ କ'ଣ କରୁଛନ୍ତି, ଯେତେ ବଡ଼ ହେଉଛନ୍ତି ଆମର ଜ୍ଞାନ ସେତେ ବଢ଼ୁଛି। ତ ଆମେ କ'ଣ କରିବା ଏବେ, ଆଉ ଯେଉଁ ସରଳ ପ୍ରକ୍ରିୟା ଆମେ ଯେଉଁ ଥିଲା ବା ସମାଧାନ କରିବାର ଯେଉଁ ଗୋଟିଏ ଗୋଟିଏ ପ୍ରକ୍ରିୟା ଥିଲା, ଏବେ ଆମେ କ'ଣ କରିବା ନା ଏକାଧିକ ପ୍ରକ୍ରିୟା ଯେଉଁ ଥିବ, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶ ଗୁଡ଼ିକୁ ଆମେ କେମିତି ସମାଧାନ କରିବା ସେ ବିଷୟରେ ଆଜିର ଆଲୋଚନା। ଦେଖ ପିଲେ, ଏକାଧିକ ପ୍ରକ୍ରିୟା କହିଲେ ସେଠି କ'ଣ କ'ଣ ଥିବ ନା, ମୁଁ ଆଗରୁ ଏବେ କହିଲି ଯେ ଚାରିଟା ପ୍ରକ୍ରିୟା ଥିବ। ସେଠି କ'ଣ ଥିବ ଆମର? ଯୋଗ, ବିୟୋଗ, ଗୁଣନ, ହରଣ, ଏ ଚାରିଟା ପ୍ରକ୍ରିୟା ଥିବ। ତାହା ସହିତ କ'ଣ ଥିବ? ବନ୍ଧନୀ ମଧ୍ୟ ଥିବ। ପିଲାମାନେ, ଯେତେବେଳେ ଆମେ ଏକାଧିକ ପ୍ରକ୍ରିୟା କରୁଛେ ବା ଆମେ, ମୁଁ କହିଲି ପୂର୍ବରୁ ଯେ କ'ଣ କରୁଥିଲେ ଆମେ ସିଧାସଳଖ ଯୋଗ କିମ୍ବା ବିୟୋଗ କିମ୍ବା ଗୁଣନ କିମ୍ବା ହରଣ କରୁଥିଲେ। ଏବେ କ'ଣ କରିବା ଆମେ? ଆମେ ଗୋଟେ ସମାଧାନରେ ବା ଗୋଟେ ପରିପ୍ରକାଶରେ ଆମେ ସମୟ ପଡ଼ିଲେ ଚାରିଟି ଯାକ ପରିପ୍ରକାଶ ମଧ୍ୟ ରହିବ। ତ ତାକୁ ଆମେ ଅଲଗା କରିବା ପାଇଁ କ'ଣ କରିବା? ବନ୍ଧନୀର ବ୍ୟବହାର କରିବା। ବୁଝିପାରୁଛ? ଏଠି ଆଉ ଗୋଟେ ଦେଖ ପିଲାମାନେ, ଲେଖା ହେଇଛି ଯେ BODMAS ଲେଖା ହେଇଛି, ବଦମାସ ବୋଲି ଲେଖା ହେଇଛି, ନାଇଁ କି? ବଦମାସ ନାଇଁ କି? ଆମେ କହିଦେଉଛେ ବଦମାସଟା ବୋଲି। ଦେଖ ଆଜି ସେ ୱାର୍ଡ଼ର ମିନିଂ କ'ଣ ଅଛି। ତ ପିଲାମାନେ, ପ୍ରଥମେ ଯେଉଁଠି ଏକାଧିକ ପ୍ରକ୍ରିୟା ଅଛି, ଆମେ ପ୍ରଥମେ ବ୍ରାକେଟକୁ ସମାଧାନ କରିବା, ହେଲା କି? ଏଇଟା ଅଫ୍ ହେଲେ ତାର ହେଉଛି ଗୁଣନ। ତାପରେ କ'ଣ କରିବା ଆମେ? ହରଣକୁ ସମାଧାନ କରିବା, ଡିଭିଜନ୍। ତାପରେ ଗୁଣନ ହେଉଛି ମଲ୍ଟିପ୍ଲିକେସନ୍, ଏଡ଼ିସନ୍ ହେଉଛି ଆମର ଯୋଗ, ସବଷ୍ଟ୍ରାକ୍ସନ୍ ହେଉଛି ଆମର କ'ଣ? ବିୟୋଗ, ନାଇଁ କି? ତ ପ୍ରଥମେ ଆମେ ବନ୍ଧନୀକୁ ଖୋଲିବା, ତାପରେ ଆମେ କ୍ରମାନ୍ୱୟରେ ଏ ଚାରୋଟି ପ୍ରକ୍ରିୟା ଆମେ କରିବା। ଦେଖ, ଆକୁ ବୁଝିବା ପାଇଁ କ'ଣ କରୁଛି, ମୁଁ ଦୁଇଟା ଉଦାହରଣ ନେଇଛି। ଦେଖ, ପ୍ରଥମେ ଦେଇଛି ଏଇଠି ଯେ 15 ଗୁଣନ 10 ହରଣ 2 ମିଶାଣ 9, ଆଉ ଥରେ ଫେଡ଼ାଣ ଦେଇଛି କେତେ? 3 ଦେଇଛି। ତ ପିଲାମାନେ ଏବେ ଦେଖିଲେ ଯେ ଏଠି କ'ଣ ଅଛି ଆମର? ଏକାଧିକ ପ୍ରକ୍ରିୟା ଅଛି। ଏଠି ଯୋଗ ଅଛି, ବିୟୋଗ ଅଛି, ଗୁଣନ ଅଛି, ହରଣ ମଧ୍ୟ ଅଛି। ତ ଆମେ ଆଗରୁ ପଢ଼ିଥିବା ଚାରୋଟି ପ୍ରକ୍ରିୟା ଗୋଟିଏ ପ୍ରଶ୍ନରେ ଅଛି, ତାକୁ ଆମେ ସମାଧାନ କରିବା। ମୁଁ କହିଥିଲି ଯଦି ଏକାଧିକ ପ୍ରକ୍ରିୟା ଥିବ, ପ୍ରଥମେ କିଏ ସମାଧାନ ହେବ? ପ୍ରଥମେ ବନ୍ଧନୀ। ଯେଉଁଠି ବନ୍ଧନୀ ନାହିଁ, ତାପରେ କାହାର ପାଳି ଆସିବ? ହରଣର, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ବା ବିୟୋଗ ବୋଲି କହୁଛନ୍ତି। ଏବେ ଦେଖିବା କ'ଣ ଅଛି ପ୍ରଶ୍ନରେ। ତ ପ୍ରଶ୍ନରେ ଦେଖ ପିଲେ, ପ୍ରଥମେ ଦେଖିବା ବ୍ରାକେଟ୍ ବା ବନ୍ଧନୀ। ଏ ଭିତରେ ବନ୍ଧନୀ ନାହିଁ। ବନ୍ଧନୀ କେଉଁଠି ଲାଗିବ ମୁଁ ପରେ କହୁଛି, ଜଷ୍ଟ ଆଉ ଟିକିଏ ପରେ। ଦେଖ, ଏଠି କ'ଣ ଅଛି? ବନ୍ଧନୀ ପରେ ହରଣ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏ ହରଣକୁ ସମାଧାନ କରିବା। ହରଣ କିଏ କିଏ ଅଛି ନା 10 ହରଣ 2 ଅଛି। ତ ଆମେ ଲେଖିବା ଉତ୍ତର ଏବେ। ଦେଖ, ମୁଁ କ'ଣ ଲେଖିଛି ଗୋଟି ଗୋଟି କରି ମୁଁ ବୁଝାଉଛି। ତ ଦେଖ ପିଲେ, ତ ପ୍ରଥମ କାମ ହେଲା ମୋର 10 ହରଣ 2କୁ ମୁଁ ସମାଧାନ କରିବି।
ଦେଖ, ମୁଁ 15କୁ 15 ଲେଖିଲି, ବାକି ଗୁଣନ ଲେଖିଦେଲି। ଏବେ ଆସିଲା ମୋର 10 ହରଣ 2, ଆର ଆସିଲା କେତେ ଆସିଲା ମୋର ଫଳାଫଳ ଆସିଲା 5। ତାପରେ ଏପଟେ କ'ଣ ଥିଲା ମୋର? ପ୍ଲସ୍ 9 ଥିଲା, ତାପରେ ଏପଟେ ଥିଲା ମାଇନସ୍ 3। ମୁଁ କାହାର ମୂଲ୍ୟ କି ଚିହ୍ନ କିଛି ବି ପରିବର୍ତ୍ତନ କରିନି, ଖାଲି କ'ଣ କଲି ମୁଁ ପ୍ରଥମ ପ୍ରକ୍ରିୟାରେ 10 ହରଣ 2କୁ ମୁଁ ସମାଧାନ କଲି। ଏବେ ଆମର ପ୍ରଥମ କଣ୍ଡିସନ୍ ଫୁଲଫିଲ୍ ହେଇଗଲା। ହରଣ ପରେ କ'ଣ ଆସିବ ପିଲେ ଏବେ? ନା ଆସିବ ଆମର ଗୁଣନ ଆସିବ, ନାଇଁ କି? ତ ହରଣ ପରେ ଆସିବ ଏବେ ଆମର ଗୁଣନ ପ୍ରକ୍ରିୟା। ଦେଖ, ହରଣ କାହାକୁ କଲେ ଆମେ? 10 ହରଣ 2। ଏବେ ଗୁଣନ କିଏ କିଏ ଅଛି ପିଲେ ଦେଖିଲ ନା 15 ଗୁଣନ 5 ଅଛି। ତ 15 ଗୁଣନ 5 କେତେ ଆସିଲା? 75। ବାକି ଯେଉଁ ରହିଲା କେତେ? ପ୍ଲସ୍ 9 ମାଇନସ୍ 3 ମୁଁ ସମାନ ରଖିଦେଲି। ଗୁଣନ ପରେ କିଏ ଆସିବ ପୁଣି? ନା ଆମର କ'ଣ ଆସିବ? ଯୋଗ ବା ମିଶାଣ। କାହାକୁ କାହାକୁ ଆମେ ଯୋଗ କରିବା? ଆମେ ଯୋଗ କରିବା କାହାକୁ? 75 ଆଉ 9କୁ ଯୋଗ କରିବା। ଆଚ୍ଛା, 75 9 ଯୋଗ କଲେ କେତେ ଆସିଲା? 84। ତାପରେ କିଏ ବଳକା ରହିଲା? ରହିଲା ଆଉ ମାଇନସ୍ 3 ବା ବିୟୋଗ 3 ରହିଗଲା। ତ ଲାଷ୍ଟରେ ଆମର କେଉଁ ପ୍ରକ୍ରିୟା ହେବ? ଆମର ବିୟୋଗ ବା ଫେଡ଼ାଣ। ତ ଆମେ କ'ଣ କରିବା ଏବେ? 84ରେ 3କୁ ବିୟୋଗ କରିବା, ଆସିଲା କେତେ? 81। ତ ପିଲାମାନେ, ଆଗରୁ ଆମେ ଜାଣିଛନ୍ତି ଯୋଗ ବିୟୋଗ ଗୁଣନ ହରଣ ଜାଣିଛନ୍ତି, କିନ୍ତୁ ଏବେ ଖାଲି ତୁମେ ପ୍ରକ୍ରିୟାଟା ମନେ ରଖ। ଆଉ ଥରେ କହିଦେଉଛି ଯେ ପ୍ରଥମେ ହରଣ କରିବ, ତାପରେ କ'ଣ କରିବ? ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏ ପ୍ରକ୍ରିୟା ଅନୁସାରେ ତୁମେ ଚାଲିବ। ଦେଖିବା ଆଉ ଗୋଟେ ଉଦାହରଣ କଲେ ତୁମକୁ ବହୁତ ସହଜ ହେଇଯିବ। ଦେଖ, ଏଠି କ'ଣ ଥିଲା ପ୍ରଶ୍ନରେ? ଥିଲା 81 ହରଣ 9 ଗୁଣନ 3 ଯୋଗ 4, ଆଉ ଥରେ ଥିଲା ବିୟୋଗ 2 ଥିଲା। ତ ପ୍ରଥମେ କ'ଣ କରିବି? କ'ଣ କରିବା ଆମେ? ହରଣକୁ ସମାଧାନ କରିବା। କିଏ କିଏ ଅଛି? 81 ହରଣ 9, ତାକୁ ସମାଧାନ କଲେ କେତେ ଆସିଲା? ଏଠି ଆମର ଆସିଲା ଫଳାଫଳ ଆସିଲା 9। ବାକି ଯେଉଁ ଅଛି ଆମର ମୂଲ୍ୟ ଗୁଡ଼ାକୁ ଆମେ ସମାନ ଆକାରରେ ଲେଖିଦେବା। ଗୁଣନ 3, ତାପରେ ମିଶାଣ 4, ଆଉ ଥରେ ଫେଡ଼ାଣ 2। ଆଚ୍ଛା, ହରଣ ସରିଲା ପରେ ଆମେ କ'ଣ କରିବା ନା ଆମେ କ'ଣ କରିବା ଏବେ? ଗୁଣନ କରିବା। କାହାକୁ ଗୁଣନ କରିବା? 9 ଗୁଣନ 3 ଅଛି, ନାଇଁ କି? ତ 9 ଗୁଣନ 3 ଏଠି କେତେ ଆସିଲା? 27 ଆସିଲା। ବାକି ରହିଗଲା ଦୁଇଟି, କିଏ? ପ୍ଲସ୍ 4 ମାଇନସ୍ 2 ଏଠି ଲେଖିଦେଲେ। ବୁଝିପାରୁଛ? ଏବେ 2 ନମ୍ବର ପ୍ରକ୍ରିୟା ହେଲା ଗୁଣନ। ଆଚ୍ଛା, ଗୁଣନ ପରେ କ'ଣ ଆସୁଛି ନା ଆମର ମିଶାଣ, ଯୋଗ, ନାଇଁ କି? ଯୋଗ କିଏ କିଏ ହେଇକି ଅଛି ପିଲେ ଏଇଠି? ନା 27 ଯୋଗ ଅଛି 4। ଆଚ୍ଛା, 27 ଯୋଗ 4 କେତେ ହେବ? ନା ଆମର 31 ହେବ। ଏଠି ଅଛି ନା 31? ତାପରେ ଅଛି ଆମର କ'ଣ? ଫେଡ଼ାଣ ଅଛି ଆମର 2। 31ରୁ 2କୁ ଯେତେବେଳେ ଆମେ ବିୟୋଗ କରୁଛନ୍ତି, ବିୟୋଗ ଫଳ ଆମର ଆସିଲା କେତେ? 29। ବୁଝିପାରିଲ ପ୍ରଥମ ଆଉ ଦ୍ୱିତୀୟ ଉଦାହରଣ? ଦେଖିବା ଆଉ କିଛି ଉଦାହରଣ। ମୁଁ କହିଥିଲି ତୁମକୁ ଯେ କ'ଣ ଦରକାର ଏବେ? ବନ୍ଧନୀ, ନାଇଁ କି? ଏଠି ଆସିଛି ଦେଖ ପିଲେ, ବନ୍ଧନୀ ଆସିଛି, ନାଇଁ କି? ତ ମୁଁ କହିଲି ଯେଉଁଠି ବନ୍ଧନୀ ନଥିବ, ଖାଲି ଯେଉଁ ପ୍ରକ୍ରିୟା ଦେଇଥିବ ଯୋଗ ବିୟୋଗ ଗୁଣନ ହରଣରୁ, ତ ପ୍ରଥମେ ଆମେ ହରଣ କରିବା, ନାଇଁ କି? ତ ଦେଖ, ଏଠି ମଧ୍ୟ ସମାନ ପ୍ରକ୍ରିୟା, କିନ୍ତୁ ଏଠି କ'ଣ କରିବା ନା ଆମେ ବନ୍ଧନୀକୁ ପ୍ରଥମେ ସମାଧାନ କରିବା। ସେ ବନ୍ଧନୀ ଭିତରେ ଯୋଗ ଥାଉ କିମ୍ବା ବିୟୋଗ ଥାଉ କିମ୍ବା ଗୁଣନ ଥାଉ ବା ହରଣ ଥାଉ, ଯେଉଁ ପ୍ରକ୍ରିୟା ଥିଲେ ବି ପ୍ରଥମେ ଆମେ ବନ୍ଧନୀକୁ ସମାଧାନ କରିବା। ଦେଖିବା ଏବେ ଉଦାହରଣ 1 ସମାଧାନ କରିବା। ତ ଉଦାହରଣ 1ରେ କ'ଣ ଅଛି ଆମର? ହରଣ ପ୍ରକ୍ରିୟା ଅଛି, ନାଇଁ କି? ବନ୍ଧନୀ ଭିତରେ। ତ ବନ୍ଧନୀରେ କିଏ କିଏ ଅଛି? 10 ହରଣ 5। ତ ମୁଁ ଲେଖିବି ଏଇଟା ସମାଧାନ କରିକି 15କୁ 15 ଲେଖିଲି, ତାପରେ କ'ଣ ଲେଖିଲି? ପ୍ଲସ୍ ଏଡ଼େ 10 ହରଣ 5 କେତେ ଆସିଲା ମୋର? 2 ଆସିଲା। ବାକି ମୁଁ ଲେଖିଦେଲି ଏଠି ଗୁଣନ 3 ଆଉ ଫେଡ଼ାଣ 3 ଏଠି ମୁଁ ଲେଖିଦେଲି। ଆଚ୍ଛା ପିଲେ, ଏବେ ଆମର ବନ୍ଧନୀ ପୁରା ଉଠିଗଲା। ଆମର ଯେଉଁ ବନ୍ଧନୀ ଥିଲା ସେ ବନ୍ଧନୀଟି ଆମର ଏବେ ସମାଧାନ ହୋଇଯାଇଛି। ତାପରେ ଆମେ କ'ଣ କରିବା ଦେଖିବା, ହରଣ ପ୍ରକ୍ରିୟା ଅଛି କି ତଳ ଷ୍ଟେପ୍ରେ? ନାହିଁ। ତାପରେ କ'ଣ ଅଛି? ଗୁଣନ ପ୍ରକ୍ରିୟା ଅଛି। କାହା କାହା ଗୁଣନ ଅଛି ନା 2 ଗୁଣନ 3 ଅଛି, ନାଇଁ କି? ଏବେ ତ ଲେଖିବି 15 ଯୋଗ ଏଠି 2 ଗୁଣନ 3 କେତେ ଆସିଲା? 6 ଆସିଲା। ବାକି ମୁଁ ଲେଖିଦେଲି ଏଠି ବିୟୋଗ 3। ତ ଏଠି ଆସିଲା କେତେ? ଗୁଣନ ପରେ କ'ଣ ଆସିବ ଆମର? ଗୁଣନ ପରେ ଆମର ଆସିବ ମିଶାଣ ଆସିବ, ନାଇଁ କି? ତ ମିଶାଣ ଏଠି କରିଦେବା। 15 ଯୋଗ 6 ଆସିଲା 21, ଆଉ ଥରେ ଫେଡ଼ାଣ ଅଛି 3। ଯେତେବେଳେ ଆମେ ଫେଡ଼ି ଦେଉଛନ୍ତି ଏଠି କେତେ ଆସିଲା?
18 ଆସିଲା। ବୁଝା ପଡ଼ୁଛି? ଏବେ ଦେଖିବା ଆଉ ଗୋଟେ ଉଦାହରଣ। ଏଠି ତୁମେ ପୁରା ବୁଝିଯିବ। ଦେଖ, ଏବେ ମଧ୍ୟ ଏହାକୁ ସମାଧାନ କରିବା। ଦେଖ, ଏଠି କ'ଣ ଦେଇଛି? 18 ହରଣ 3, ତାପରେ ଦେଇଛି ଏଠି ବିୟୋଗ ଚିହ୍ନ ଦେଇଛି, ବନ୍ଧନୀ ଭିତରେ ଅଛି 4 ବିୟୋଗ 2 ଅଛି, ନାଇଁ କି? ତ ଆମେ ଯଦି ଆଗରୁ ଯଦି ପ୍ରକ୍ରିୟା କରିଥାନ୍ତେ, ଯଦି ବନ୍ଧନୀ ନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 18କୁ ଯେଉଁ ହରଣ 3 ଅଛି, ଏଇଟାକୁ ପ୍ରଥମେ ସମାଧାନ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ବନ୍ଧନୀ ଭିତରେ ଯିଏ ଅଛି 4 ମାଇନସ୍ 2, ଆକୁ ଆମେ ସମାଧାନ କରିବା। ସେ ମାଇନସ୍ରେ ଅଛି, କିନ୍ତୁ ଯେହେତୁ ସେ ବନ୍ଧନୀ ଭିତରେ ଅଛି, ସେଥିପାଇଁ ପ୍ରଥମେ ଆମେ ବନ୍ଧନୀକୁ ସମାଧାନ କରିବା। ଦେଖ, ଏଇଠି ମୁଁ ଲେଖିଦେଲି 18 ହରଣ 3 ଲେଖିଦେଇଛି। ବାକି ଏଠି କେତେ ରହିଲା? ଯେତେବେଳେ ଆମେ 4ରୁ 2କୁ ବିୟୋଗ କରୁଛେ, କେତେ ରହୁଛି? 2। ଆଗରେ ଥିଲା ମାଇନସ୍ ଚିହ୍ନଟି, ମୁଁ ଲେଖିଦେଇଛି ଏଠି ମାଇନସ୍ 2। ଆଚ୍ଛା, ଏବେ ଆମେ ପ୍ରକ୍ରିୟାକୁ ଆସିବା। ଏଠି କ'ଣ କରିବା ଏବେ? ଦେଖତି କ'ଣ ଅଛି? ହରଣ ଅଛି ଆଉ ଏଠି ଫେଡ଼ାଣ ଅଛି। ପ୍ରଥମେ କ'ଣ କରିବା? ଆମେ ହରଣ କରିଦେବା। କାହାକୁ କାହାକୁ ନା 18କୁ 3କୁ ହରଣ କରିବା। ତ କେତେ ଆସିଲା ଆମର ଭାଗଫଳ? ଭାଗଫଳ ଆସିଲା ଆମର 6। ତାପରେ ଅଛି ଏଠି ମାଇନସ୍ 2। ତାପରେ 6ରୁ ଯେତେବେଳେ 2 ଯାଉଛି, ଆମର ରହିଲା 4। ବୁଝିପାରିଲ ପିଲାମାନେ? ଭାବୁଛି ତୁମେ ପୁରା ବୁଝିପାରୁଥିବ। ଯଦି ବୁଝିପାରୁନ, ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଦେଖିଦେବ। ଏବେ ଦେଖିବା, ଯେତେବେଳେ ଏକାଧିକ ପ୍ରକ୍ରିୟା ହେଉଛି, ଆମେ ପଢ଼ିଲେ ଏକାଧିକ ପ୍ରକ୍ରିୟା ଥିଲେ ଆମେ ଖାଲି ପଢ଼ିଦେଲେ ଗୋଟେ ବନ୍ଧନୀ ଦେଇଥିଲା, ନାଇଁ କି ପିଲେ? ସେ ଏଇ ବନ୍ଧନୀଟି ଦେଇଥିଲା। ଦେଖ, ଯେଉଁ 2 ନମ୍ବରରେ ଯେଉଁଟା ଦିଆହେଇଛି, ଏ ପ୍ରକାର ବନ୍ଧନୀ ଦିଆହେଇଥିଲା, ନାଇଁ କି? ତ ସେ ବନ୍ଧନୀକି ଆମେ ପିଲେ କହୁଛନ୍ତି, ତା ନାଁ ହେଉଛି ଚନ୍ଦ୍ର ବନ୍ଧନୀ। ହେଲେ ମନେ ରଖ, ମୁଁ କହିଦେଉଛି, ବନ୍ଧନୀ ହେଉଛି ଚାରି ପ୍ରକାର। ଏକ ହେଉଛି ରେଖା ବନ୍ଧନୀ, ରେଖା ଆକାରରେ ଥିବ, ଇଏ ଏତେ ବଡ଼ ନଥିବ, ହେଲା କି? ମୁଁ ତୁମକୁ ବୁଝିବା ପାଇଁ ଏତେ ବଡ଼ କରିଦେଇଛି। ତାପରେ 2 ହେଲା ଚନ୍ଦ୍ର ବନ୍ଧନୀ ଆମେ ପଢ଼ିଲେ, ତାପରେ ହେବ କୁଟିଳ ବନ୍ଧନୀ, ତାପରେ ହେବ ବର୍ଗ ବନ୍ଧନୀ। ତ ବନ୍ଧନୀ ଗୁଡ଼ିକ ସବୁ ନୋଟ୍ କରିଦିଅ। ଦେଖିବା ଏବେ ବନ୍ଧନୀର ବ୍ୟବହାର କେମିତି ଆମେ କରିବା। ଦେଖ, ବନ୍ଧନୀ ଗୁଡ଼ିକର କ୍ରମ ଆମେ ଏଇଠି ଦର୍ଶାଇ ଦେଇଛନ୍ତି ଏଇଠି। ତ ଯେତେବେଳେ ଗୋଟିଏ ବନ୍ଧନୀର ଆବଶ୍ୟକ ହେଉଛି, ସେତେବେଳେ ଆମେ କ'ଣ ଦେବା? ଚନ୍ଦ୍ରବନ୍ଧନୀ ଆମେ ଦେବା। ଏବେ ଆମେ କ'ଣ କଲେ? ଉଦାହରଣ ସମାଧାନ କଲେ। ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ହେଉଛି, ଗୋଟେ ଚନ୍ଦ୍ରବନ୍ଧନୀ ହେବ, ଗୋଟେ କୁଟିଳ ବନ୍ଧନୀ ହେବ। ବୁଝିପାରୁଛ? ଗୋଟେ ଚନ୍ଦ୍ର, ଗୋଟେ କୁଟିଳ ବନ୍ଧନୀ। ତାପରେ ତିନୋଟି ବନ୍ଧନୀର ଆବଶ୍ୟକତା ଥିଲେ ଗୋଟେ ଚନ୍ଦ୍ରବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଆଉ ଗୋଟେ କ'ଣ ହେବ? ବର୍ଗ ବନ୍ଧନୀ। ଯେତେବେଳେ ଚାରୋଟି ବନ୍ଧନୀ ଯେତେବେଳେ ଆବଶ୍ୟକ ଥାଉଛି, ପ୍ରଥମେ କ'ଣ ରହିବ? ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏଇ ଚିତ୍ର ଅନୁସାରେ ରହିବ। ବୁଝିପାରିଲ ତମେ ପୁରା? ଏବେ ଯିବା ଆଉ କିଛି ଉଦାହରଣକୁ ଆମେ ଯିବା। ଦେଖ, ପ୍ରଥମେ ସେଠି ଦେଖିଥିଲେ, ପ୍ରଥମ ଉଦାହରଣରେ ଆମେ କେବଳ ଗୋଟିଏ ବନ୍ଧନୀ ଥିଲା, ଯେଉଁଟାକି ଥିଲା ଆମର କ'ଣ? ଚନ୍ଦ୍ର ବନ୍ଧନୀ ଥିଲା, ନାଇଁ କି? ଗୋଟିଏ ବନ୍ଧନୀର ଆବଶ୍ୟକତା ଆମେ ଜାଣିଥିଲେ। ଏବେ ଦେଖିବା ଦୁଇଟି କିମ୍ବା ତିନୋଟି ବନ୍ଧନୀର ଆବଶ୍ୟକତା ଆମେ। ଦେଖ, ପ୍ରଥମ ଉଦାହରଣ କ'ଣ ଦେଇଛି ଏଠି? ଏଠି କେଉଁ କେଉଁ ବନ୍ଧନୀ ଅଛି ଦେଖ ପିଲେ। 3 ମିଶାଣ 7 ଅଛି ଆମର ଚନ୍ଦ୍ର ବନ୍ଧନୀ। ପୁଣି ଏ 3 ମିଶାଣ 7କୁ ପୁଣି ଆଉଥରେ ଗୋଟେ ବନ୍ଧନୀ ଦିଆହେଇଛି, ନାଇଁ କି? ଆମର କୁଟିଳ ବନ୍ଧନୀ ଦିଆହେଇଛି, ନାଇଁ କି ପୁରା? ତ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀ ସମାଧାନ କରିବା। କେଉଁ ବନ୍ଧନୀ ଆଡ଼ୁ ସମାଧାନ କରିବା ଆମେ? ନା ଆମେ ଚନ୍ଦ୍ର ବନ୍ଧନୀ ଆଡ଼ୁ ସମାଧାନ କରିବା, ନାଇଁ କି? ଏଠି ଦୁଇଟା ବନ୍ଧନୀ ଅଛି। କିଏ କିଏ ଅଛି? ଚନ୍ଦ୍ର ଅଛି, କୁଟିଳ ଅଛି। ତ ପ୍ରଥମେ କିଏ ଆସିବ? ଚନ୍ଦ୍ର ବନ୍ଧନୀ। ଦେଖିବା, ସମାଧାନ କରିବା। ଦେଖ କ'ଣ କଲି ମୁଁ? ଲେଖିଦେଲି 72 ଲେଖିଦେଲି, ତାପରେ ହରଣ ଚିହ୍ନ ଦେଲି, 19କୁ 19 ଲେଖିଦେଲି କୁଟିଳ ବନ୍ଧନୀ ଦେଇକି। ଏବେ ସମାଧାନ କରିବି ମୁଁ ଚନ୍ଦ୍ର ବନ୍ଧନୀ। କିଏ କିଏ ଅଛି ନା 3 ଯୋଗ 7 କେତେ ଆସିଲା ମୋର ଏଠି? 10 ଆସିଲା। ତାପରେ କ'ଣ କଲି ମୁଁ ଏଠି? ତାପର ଷ୍ଟେପ୍ରେ ଏଠି 72କୁ 72 ଲେଖିଲି, ହରଣ। ତାପରେ କ'ଣ କରିବି? ଆଉ ଗୋଟେ ବନ୍ଧନୀ କିଏ ରହିଲା ଆମର? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀକୁ ସମାଧାନ କଲେ କେତେ ଆସିଲା ଆମର? 19ରୁ 10 ବିୟୋଗ କଲେ ରହିଲା 9। ତାପରେ ମୁଁ କ'ଣ କରିଦେଲି? 72 ଭାଗଫଳ କରିଦେଲି କେତେ ଆମର? ହରଣ କରିଦେଲି 9ରେ, ଆସିଲା ଆମର ଫଳାଫଳ ଆସିଲା 8। ବୁଝିପାରିଲେ ଏଠି ଯେ ପ୍ରଥମେ କ'ଣ କଲି ମୁଁ? ଚନ୍ଦ୍ରବନ୍ଧନୀକୁ ସମାଧାନ କଲି, ତାପରେ ମୁଁ କୁଟିଳ ବନ୍ଧନୀକୁ ସମାଧାନ କଲି। ବୁଝିପାରୁଛ? ଦେଖିବା ଆଉ ଗୋଟେ ଉଦାହରଣ। ପିଲେ ଦେଖ, ଏଠି କେତେଟା ବନ୍ଧନୀ ଅଛି ଦେଖିବା। ଏଠି ଗୋଟିଏ ବନ୍ଧନୀ ଅଛି। ଏଇଟା କି ବନ୍ଧନୀ? ଚନ୍ଦ୍ର ବନ୍ଧନୀ, ନାଇଁ କି? ତୁମେ ଯେତେ ବାରମ୍ବାର ଗଣିତ କରିବ, ସମାଧାନ କଲାବେଳକୁ ତୁମ ବନ୍ଧନୀର ନାମ ଗୁଡ଼ିକ ମନେ ରହିଯିବ, ତୁମେ ସହଜରେ ଚିହ୍ନି ପାରିବ, ନାଇଁ କି? ତ ଦେଖିବା ଏବେ ପ୍ରଥମେ ବନ୍ଧନୀ ସମାଧାନ କରିବା। ତ 18 ହରଣ 3 ମୁଁ ଲେଖିଦେଲି ସମାନେ।
ତାପରେ ମାଇନସ୍ ଥିଲା। ଏଠି କ'ଣ ଥିଲା ବନ୍ଧନୀ ଭିତରେ ନା 4 ମାଇନସ୍ 2 କେତେ ଆସିଲା? ଏଠି 2 ଆସିଲା। ତାପରେ ଆମେ କ'ଣ କରିବା? ଆମେ ଏକାଧିକ ପ୍ରକ୍ରିୟା ଯେଉଁ ଥିଲା, ପ୍ରଥମେ କ'ଣ କରିବା? ଆମେ ହରଣ କରିଦେବା। 18କୁ 3 ହରଣ କରିଦେଲେ କେତେ ଆସିଲା? 6। ତାପରେ ଅଛି ମାଇନସ୍ 2, ଫଳାଫଳ ଆସିଲା ଆମର କେତେ? 4 ଆସିଲା। ବୁଝିପାରୁଛ ପିଲାମାନେ? ଆମେ ପୁରା କ୍ରମାନ୍ୱୟରେ ଦେବା। ମୁଁ ପୁରା ତୁମକୁ ଆଉ ଥରେ ରିପିଟ୍ କରି କହିଦେଉଛି, ଯେଉଁଠି ବନ୍ଧନୀ ଥିବ ସେଠି ବନ୍ଧନୀମାନଙ୍କର ସମାଧାନ କରିବ କ୍ରମ ଅନୁସାରେ। ଯେମିତିକି ମୁଁ ଏଇଠି କହିଦେଲି ତୁମକୁ ଯେ ଗୋଟିଏ ଥିଲେ ଦୁଇଟି, ତିନୋଟି ଆଉ ଚାରୋଟି, ଏ କ୍ରମ ଅନୁସାରେ କରିବ। ଆଉ ବାକି ରହିଲା ଆମର ଏକାଧିକ ଯେଉଁ ପ୍ରକ୍ରିୟା ରହୁଛି, ଏକାଧିକ ପ୍ରକ୍ରିୟା ଥିଲେ ଆମେ କ'ଣ କ'ଣ କରୁଥିଲେ? ପ୍ରଥମେ କ'ଣ? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏ ପ୍ରକ୍ରିୟା ଅନୁସାରେ ଯଦି ଆମେ କରି କରି ଯିବା, ତାହେଲେ ଆମର ଉତ୍ତରଟି ଠିକ୍ ଆସିବ। ବୁଝିପାରୁଛ? ବର୍ତ୍ତମାନ ଆମେ ଯିବା ଏବେ ଏକ୍ସରସାଇଜ୍ 2.1କୁ। ଆମେ କିଛି ପୂର୍ବ ଧାରଣା ପାଇପାରିଲେ ପାଠ ବିଷୟରେ ବା ଏକ୍ସରସାଇଜ୍ରେ କ'ଣ ଆଲୋଚନା ହେବ। ଏବେ ଯିବା ଏକ୍ସରସାଇଜ୍ 2.1। ଆଉ 2.1 ଏଇଟା ହେଉଛି ପାର୍ଟ 1, ନାଇଁ କି? ଟୋଟାଲ୍ ତିନିଟା ନମ୍ବର ଅଛି। ମୁଁ ଏଠି ନେଇଛି 1 ଆଉ 2 ନମ୍ବର ନେଇଛି। ବାକି 3 ନମ୍ବର ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା। ଦେଖିବା 1 ନମ୍ବରରେ କ'ଣ ଦେଇଛି। ପ୍ରଥମେ 1 ନମ୍ବରରେ ଦେଇଛି ବନ୍ଧନୀର ବ୍ୟବହାର କରି ଲେଖ। ଆକୁ ବନ୍ଧନୀକୁ ବ୍ୟବହାର କରି ଆମେ ଲେଖିବା କ'ଣ ନା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। କାର କାର? 5 ଆଉ 7ର ଯୋଗଫଳକୁ ଆମେ 12 ଦ୍ୱାରା ହରଣ କରିବା। ଆଉ ଆମେ ବନ୍ଧନୀ ସାହାଯ୍ୟରେ ଲେଖିବା। ଆମକୁ ଏବେ କ'ଣ ଦିଆହେଇଛି? ଏବେ ଧାଡ଼ି ଆକାରରେ ଦିଆହେଇଛି। ଆମେ କ'ଣ କରିବା? ଆମକୁ ସଂଖ୍ୟା ଆକାରରେ ଆମେ ଦର୍ଶାଇବା ବନ୍ଧନୀ ଦେଇକି, ନାଇଁ କି? ଦେଖ କେମିତି ଲେଖିଲି ମୁଁ ଏଠି ନା 5 ଆଉ 7ର ଯୋଗଫଳ ଏଠି କରିଦେଲି। କାହା ସହିତ ମୁଁ ହରଣ କରି ନା 12 ସହିତ ମୁଁ ହରଣ କଲି। ଏଠି ବନ୍ଧନୀ ଦେଲି କାହାକୁ କାହାକୁ? 5 ଆଉ 7। ବୁଝିପାରିଲ? ତୁମେ ଏପରି ଲେଖିବ। ଦେଖ ଖ ନମ୍ବରକୁ। ଖ ନମ୍ବର ଦେଇଛି କ'ଣ ଯେ ଦେଖିଦିଅ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର। କାହାକୁ? 12କୁ କ'ଣ କଲି ମୁଁ? 5 ଆଉ 3ର ବିୟୋଗ ଫଳ, ଆକୁ ମୁଁ ବନ୍ଧନୀରେ ରଖିବି। ଏକାଧିକ ପ୍ରକ୍ରିୟା ଆସିଲା। 5 ଓ 3ର ବିୟୋଗ ଫଳ ଯେତେ ଆସିବ ତାକୁ ମୁଁ କ'ଣ କରିବି? 12ରେ ହରଣ କରିବି। ନୋଟ୍ କରିଦେବ ତୁମେ। ଯିବା ଏବେ ଗ ନମ୍ବରକୁ। ଦେଖ ଗ ନମ୍ବରରେ କ'ଣ ଦେଇଛି? 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ ଗୁଣନ। କାହାକୁ? 15ରୁ 12ର ବିୟୋଗ ଫଳ କରିବା, ପୁଣି ସେଥିରେ କ'ଣ କରିବା? 1 ଯୋଗ କରିବା। ଯାହା ଆସିବ ପୁଣି ସେଥିରେ କ'ଣ କରିବା? ଆମେ 20 ଗୁଣନ କରିବା। ଦେଖ ଆକୁ ମୁଁ କେତେ ସହଜରେ ମୁଁ ଲେଖିଛି। ଦେଖିଦିଅ ଏଇଠି ଯେ 15ରୁ ପ୍ରଥମେ ମୁଁ 12 ବିୟୋଗ କରିଦେଲି, ନାଇଁ କି? ଆକୁ ମୁଁ ରଖିଦେଲି କ'ଣ ଆମର ଚନ୍ଦ୍ରବନ୍ଧନୀରେ। ପୁଣି ସେଥିରେ ଆଉ ଗୋଟେ ପ୍ରକ୍ରିୟା ପିଲା ଦେଇଥିଲା, ସେ ବିୟୋଗ ଫଳରେ ପୁଣି 1 ଅଧିକା ହେବ। ତା ଅର୍ଥ 1 ଅଧିକ ହେଲେ କ'ଣ ହେବ? ଯୋଗ ହେବ। ତ 1 ମୁଁ ଏଠି ଯୋଗ କରିଛି। ଯେହେତୁ ଆଉ ଗୋଟେ ପ୍ରକ୍ରିୟା ଆସିଲା, ତାକୁ ମୁଁ କ'ଣ କଲି? ମୁଁ ପୁଣି ଆଉ ଥରେ କୁଟିଳ ବନ୍ଧନୀରେ ରଖିଲି। ଏ ଟୋଟାଲଟାକୁ ଆମେ କ'ଣ କରିବା? କାହା ସହିତ ଗୁଣନ କରିବା ନା ଆମେ 20 ସହିତ ଗୁଣନ କରିବା। ବୁଝିପାରୁଛ? ଦେଖ ଏଇଟା ତୁମେ ପୁରା ନୋଟ୍ କରିଦେବ ଏଇଟାକୁ। ଏବେ ଯିବା ଘ ନମ୍ବରକୁ। ଘ ନମ୍ବରରେ ଦେଇଛି 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ ଆମେ କରିବା। କାହାକୁ କାହାକୁ? ଦେଖ ଏଠି ଲେଖା ହେଇଛି 133କୁ 4 ଆଉ 5ର ଗୁଣଫଳ, 4 5ର ଗୁଣଫଳ, ତାକୁ ମୁଁ ରଖିଲି କେଉଁ ବନ୍ଧନୀରେ? ଚନ୍ଦ୍ର ବନ୍ଧନୀରେ। ପୁଣି ଆଉ ଗୋଟେ ପ୍ରକ୍ରିୟା ଦେଇଥିଲା, ଏ ଗୁଣଫଳର ପୁଣି କ'ଣ ହେବ? 1 କମ୍ ହେବ, ତା ଅର୍ଥ 1 ବିୟୋଗ କରାଯିବ। -1 ଲେଖିଲି, ତାକୁ ମୁଁ ରଖିଲି ମୁଁ କୁଟିଳ ବନ୍ଧନୀରେ। ବୁଝିପାରୁଛ? ଏଇଟା ତାର ହେଉଛି ଉତ୍ତର, ତୁମେ ନୋଟ୍ କରିଦେବ। ଯିବା ଏବେ 2 ନମ୍ବରକୁ। 2 ନମ୍ବରରେ ଦେଇଛି ଭୁଲ ଥିଲେ ଠିକ୍ କରିକି ଲେଖ। ଯଦି ଉକ୍ତି ଗୁଡ଼ିକ ଭୁଲ ଅଛି ତାହେଲେ ଆମେ କ'ଣ କରିବା? ଠିକ୍ କରିକି ଲେଖିବା। ପ୍ରଥମେ ଦେଖିବା ସେଟା ଭୁଲ ଅଛି ନା ନାହିଁ। କ ନମ୍ବର ପଢ଼। ଦେଇଛି 12 ହରଣ 4, ତାପରେ ଦେଇଛି କ'ଣ ପିଲେ? -1। ଆକୁ ଯେତେବେଳେ ସରଳ କରିବା, ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଠିକ୍ ନା ଭୁଲ? ତମେ କୁହ ପିଲାମାନେ, ଏଇଟା ଠିକ୍ ନା ଭୁଲ? ଏ ଯେଉଁ ପ୍ରକ୍ରିୟାଟି ଆମକୁ ଦେଇଛି, ଏଠି କ'ଣ କେଉଁ କେଉଁ ପ୍ରକ୍ରିୟା ଅଛି? ପ୍ରଥମେ ହରଣ ଅଛି, ତାପରେ କ'ଣ ଅଛି ଆମର? ଫେଡ଼ାଣ ଅଛି। ତ ଆମେ ପଢ଼ିଥିଲେ ଯଦି କ'ଣ ଥିବ ଆମର ଯୋଗ, ବିୟୋଗ, ଗୁଣନ, ହରଣ ଥିବ, ତ ପ୍ରଥମେ ଆମେ କ'ଣ କରିବା? ହରଣ ପ୍ରକ୍ରିୟାଟି କରିବା। ତ।
ତ ହରଣ ପ୍ରକ୍ରିୟାରେ କିଏ କିଏ ଅଛି ନା 12 ହରଣ 4। ଏଠି ସେ ଆମକୁ କହିଛି 12କୁ 4 ଦ୍ୱାରା ହରଣ କରାଯିବ। ତାହେଲେ କ'ଣ ଅଛି? ପ୍ରକ୍ରିୟାଟି ଠିକ୍ ଅଛି, ନାଇଁ କି? ତାକୁ ଆମେ କ'ଣ କରିବା? ଗୋଟେ ରାଇଟ୍ ଚିହ୍ନ ଦେଇଦେବ, ନାଇଁ କି? ଏଇଟା ଅଲରେଡ଼ି ଠିକ୍ ହେଇକିରି ଅଛି। ଦେଖ, ମୁଁ ଏଠି ସମାଧାନ କରିଦେଇଛି, ଏଠି ତୁମେ ଦେଖିଦେବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି 6 ମାଇନସ୍ 3, ସିଏ ବନ୍ଧନୀ ଭିତରେ ଅଛି, ତାପରେ ଗୁଣନ 2। ଏଇ ଯେଉଁ ପ୍ରକ୍ରିୟାଟିକୁ ସମାଧାନ କଲାବେଳକୁ କ'ଣ କରିବାକୁ ସେ ଦେଇଛି? ପ୍ରଥମେ 6 ମାଇନସ୍ 3ର ବିୟୋଗ କରାଯିବ। ପିଲେ କହିଲ, ଠିକ୍ ନା ଭୁଲ? ଆଚ୍ଛା, 6, ତାପରେ ଦେଇଛି ବିୟୋଗ 3। ଇଏ କାହା ଭିତରେ ଅଛି? ଇଏ ଗୋଟେ ବନ୍ଧନୀ ଭିତରେ ଅଛି। ଆମେ ପଢ଼ିଥିଲେ ଯେ କ'ଣ କରିବା? ପ୍ରଥମେ ବନ୍ଧନୀ ଭିତରେ ଯିଏ ଥିବ ତାକୁ ସମାଧାନ କରିବା। ତାହେଲେ ଉତ୍ତରଟି କ'ଣ ଅଛି? ଠିକ୍ ଅଛି। ଦେଖ, ମୁଁ ଏଠି ସମାଧାନ କରିଦେଇଛି କେମିତି ହେବ, ଆଉ ତାର ଉତ୍ତର ହେଉଛି ଠିକ୍। ତୁମେ ନୋଟ୍ କରିଦେବ। ବୁଝା ପଡ଼ୁଛି? ଯିବା ପରବର୍ତ୍ତୀ ନମ୍ବରକୁ। ଏବେ ଆମେ ସମାଧାନ କରିବା ଗ ନମ୍ବରକୁ। ଗ ନମ୍ବର ମଧ୍ୟ ଆମକୁ ଏକାଧିକ ପ୍ରକ୍ରିୟା ଥାଇକି ଗୋଟେ ସମସ୍ୟା ଦେଇଛି ଗୋଟେ, ନାଇଁ କି, ବା ଗୋଟେ ପ୍ରଶ୍ନ ଦେଇଛି। ତାକୁ ଆମେ ଯେତେବେଳେ ସରଳ କରିବା ବା ଯେତେବେଳେ ସମାଧାନ କରିବା, ସେତେବେଳେ କ'ଣ କରିବା ଦେଇଛି? ପ୍ରଥମେ 12ରୁ 8କୁ ବିୟୋଗ କରିବା। ଦେଖ ପିଲେ, 12 ଆଉ 8 କେଉଁଠି ଅଛି? ଦେଖ, 12, ତାପରେ ରହିଛି ମାଇନସ୍, ତାପରେ କୁଟିଳ ବନ୍ଧନୀ ଦେଇଛି, ତାପରେ ଅଛି 8 ଅଛି, ପୁଣି ହରଣ ଅଛି। କ'ଣ ଦେଇଛି? 3 ମାଇନସ୍ 1। ପିଲେ ଦେଖିଲ, ମୁଁ କହିଥିଲି ଯେ ଯେଉଁଠି କ'ଣ ଥିବ, ଚନ୍ଦ୍ରବନ୍ଧନୀ ଆଉ କୁଟିଳ ବନ୍ଧନୀ ଥିବ, ପ୍ରଥମେ କିଏ ସମାଧାନ ହେବ ନା ଆମର ଚନ୍ଦ୍ରବନ୍ଧନୀ କ'ଣ ହେବ ଆମର ସିଏ ବନ୍ଧନୀଟି ସମାଧାନ ହେବ। ତ ଚନ୍ଦ୍ର ବନ୍ଧନୀ ମଧ୍ୟରେ କିଏ ରହିଛି ନା 3 ମାଇନସ୍ 1 ରହିଛି। ତ ପ୍ରଥମେ ଆମେ କାହାକୁ ସମାଧାନ କରିବା? 3 ମାଇନସ୍ 1କୁ ସମାଧାନ କରିବା ବା 3ରୁ 1କୁ ବିୟୋଗ କରିବା। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ଦେଇଛି? 12ରୁ 8 ବିୟୋଗ କରିବା। ତାହେଲେ ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏଇଟା ପୁରା ଭୁଲ ଅଛି। ଦେଖ, ଠିକ୍ ଏଇଟା କ'ଣ କରିବ? ତୁମେ ଲେଖିବ ଯେ ଏଇଟାକୁ ସମାଧାନ କଲାବେଳେ କ'ଣ କରିବ? ପ୍ରଥମେ 3ରୁ 1କୁ ବିୟୋଗ କରିବ। ଆକୁ ସମାଧାନ କିନି ହେବ? ଦେଖ, ମୁଁ ଏଠି ଲେଖିଦେଇଛି, ନାଇଁ କି? ଏଇଟା ହେଉଛି ଏକ୍ସଟ୍ରା। ତୁମେ କ'ଣ କରିବ? ୟାକୁ ଖାତାରେ ଟିକେ ନୋଟ୍ କରିଦେଇଥିବ, ତୁମର ବୁଝିବାକୁ ସୁବିଧା ହେବ। ଦେଖ, ଏଇଟା କେମିତି କରାହେଇଛି। ପ୍ରଥମେ ଏଇଟା ପ୍ରଶ୍ନ ଦେଇଛି, ତାପରେ ଦେଖିବା ବନ୍ଧନୀ ସମାଧାନ କରିବା। ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀର ଆମର ଅଛି 3, ବିୟୋଗ ଫଳ ଥିଲା କେତେ? 3 ବିୟୋଗ 1 ଆସିଲା 2। ତାପରେ ଏଠି ପୁଣି ଆଉ ଥରେ କୁଟିଳ ବନ୍ଧନୀ ରହିଲା 8 ହରଣ 2, 8 ହରଣ 2 ଆସିଲା 4, 12 4 ଗଲେ କେତେ ରହିଲା? 8 ରହିଲା। ବୁଝିପାରୁଛ? ଏବେ ଯିବା ଘ ନମ୍ବରକୁ। ଦେଖ, ଘ ନମ୍ବର ମଧ୍ୟ ଆମକୁ ଗୋଟେ ସମସ୍ୟା ଦେଇଛି। ଦେଖ, ଘ ନମ୍ବର ଯେତେବେଳେ ସମସ୍ୟା ଦେଇଛି, ଘ ନମ୍ବର ସମସ୍ୟାରେ ମଧ୍ୟ କ'ଣ ଦେଇଛି ନା ଯେତେବେଳେ ଆକୁ ସରଳ କରିବା, ପ୍ରଥମେ 6 ହରଣ 3ର କାର୍ଯ୍ୟ କରିବା। ଦେଖ ପିଲେ, 6 ହରଣ 3 କେଉଁଠି ଅଛି ନା ଏଠି ଦେଇଛି 20, ତାପରେ ଗୁଣନ ଦେଇଛି ଏଠି ଆମର କୁଟିଳ ବନ୍ଧନୀ, 6 ହରଣ ବ୍ରାକେଟ୍ ଭିତରେ କେତେ ଅଛି? ବନ୍ଧନୀ ଭିତରେ 3 ମାଇନସ୍ 2 ରହିଛି। ପୁଣି ଏଇଟା କ'ଣ ଅଛି? ଭୁଲ ଦେଇଛି, ନାଇଁ କି? ତ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀଟା କ'ଣ କରିବା? ଉଠେଇଦେବା। ତା ଅର୍ଥ କାହାକୁ ସମାଧାନ କରିବା? 3 କେତେରେ ଅଛି ଏଠି? ମାଇନସ୍ 2, ଆକୁ ଆମେ ସମାଧାନ କରିବା। ତାହେଲେ ଏଇଟା ଭୁଲ ଅଛି, ନାଇଁ କି? ତ ଠିକ୍ ଏଇଟା କ'ଣ ହେବ? ଦେଖ, ଏଇ ଯେଉଁ ସମସ୍ୟାକୁ ଯେତେବେଳେ ଆମେ ସମାଧାନ କରିବା, ପ୍ରଥମେ କ'ଣ କରିବା ଯେ 3 ମାଇନସ୍ 2ର କାର୍ଯ୍ୟ କରିବା। 6 ହରଣ 3 କରିବାନି, କ'ଣ କରିବା? 3 ଫେଡ଼ାଣ 2 ପ୍ରଥମେ କରିବା। ବୁଝିପାରିଲ? ତାକୁ ଆମେ କ'ଣ କରିବା? ଏବେ ସମାଧାନ କରିଦେଇଛି ମୁଁ ଏଠି ତଳେ, ତୁମେ ଏଟାକୁ ନୋଟ୍ କରିଦେବ। ବୁଝିପାରୁଛ? ଏଇଟା ମୁଁ ବୁଝେଇ ଦେଉଛି। ଦେଖ, ପ୍ରଥମେ 3 ମାଇନସ୍ 2 ବନ୍ଧନୀ ଭିତରେ ଥିଲା, ଆର ଆସିଲା ବିୟୋଗ ଫଳ ଆସିଲା 1, ତାପରେ 6 ହରଣ 1 ଆସିଲା 6, ପୁଣି ଗୁଣନ କଲେ ଆସିଲା କେତେ? 120। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଇଏ ଥିଲା ଆମର 2.1ର 1 ଆଉ 2 ନମ୍ବରର ସମାଧାନ ଥିଲା। ଆଉ ଆମେ କିଛି ତଥ୍ୟ ଆମେ ଜାଣିଲେ ଯେ ଏକାଧିକ ପ୍ରକ୍ରିୟା ଥିବା ସମସ୍ୟା ଗୁଡ଼ିକ କେମିତି ଆମେ ସମାଧାନ କରିବା, ବନ୍ଧନୀର ମଧ୍ୟ କେମିତି ଆମେ ଠିକ୍ ବ୍ୟବହାର କରିବା। ପିଲାମାନେ, ପରବର୍ତ୍ତୀ ଭିଡ଼ିଓଟି ଯେଉଁ ରହିବ ଆମର 3 ନମ୍ବରଟି, ତ 3 ନମ୍ବର ଆମେ ଆଣିବା ପାର୍ଟ 2ରେ। ସମସ୍ତେ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.